ନମସ୍କାର, ମୁଁ ସୁଚି, ଆପଣଙ୍କୁ welcome କରୁଛି ମୋର ବ୍ଲଗ୍ ସୁଚିସ୍ ଲାଇଫ୍ରେ। ବିନା ପିଆଜ ରସୁଣରେ କିଛି ବନେଇବା ପାଇଁ ଚାହୁଁଛନ୍ତି କି? ଚାଲନ୍ତୁ ଆଜି ବନେଇବା ବୁଟ ଡାଲମା। ବହୁତ ଟେଷ୍ଟ ବନିବ, ଆପଣ ନିଶ୍ଚୟ ପସନ୍ଦ କରିବେ। ଚାଲନ୍ତୁ ତେବେ ଆରମ୍ଭ କରିନେବା ବୁଟ ଡାଲମା। ବହୁତ ଜଲ୍ଦି ବନିବ ଆଉ ଟେଷ୍ଟି ବି। ଆପଣ ୟାକୁ ରୁଟି, ପରଟା, ପୁରୀ ସାଙ୍ଗରେ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟ ଲାଗିବ। ଚାଲନ୍ତୁ ଷ୍ଟାର୍ଟ କରିନେବା।
ପିଆଜ ରସୁଣରେ ବୁଟ ଡାଲି ପକାଇବା ପାଇଁ ମୁଁ ନେଇ ନେଇଛି ଏଠି କିଛି ବୁଟ ଡାଲି। ତାକୁ ଆମେ ପ୍ରେସରରେ ଦେଇଦେବା। ଦୁଇଟି ଆଳୁ କାଟି ନେଇ ନେଇଛି, ଛୋଟ ସାଇଜ୍ରେ ଦୁଇଟି ଆଳୁ କାଟିଛି ମୁଁ। ଆଳୁର କ୍ୱାଣ୍ଟିଟି ଅନୁସାରେ ପପେୟାର କ୍ୱାଣ୍ଟିଟି ଅଧିକା ରଖିବେ। ପପେୟାର କ୍ୱାଣ୍ଟିଟି ଅଧିକା ରଖିଲେ ଆମର ଗ୍ରେଭିଟି ବହୁତ ବହଳିଆ ହେବ ଆଉ ଟେଷ୍ଟ ବି ବନିବ। ସେଥିରେ ଆମେ ପକାଇଦେବା ଏବେ କିଛି ଲୁଣ, ହଳଦୀ, ତେଜପତ୍ର ଗୋଟେ, ଡାଲଚିନି। ଏବେ ସେଥିରେ ଦେଇଦେବା କିଛି ପାଣି। ତାକୁ ଆମେ ଦୁଇଟି ସିଟି ମାରିନେବା। ଦୁଇ ସିଟିରୁ ଅଧିକା ମାରିବେନି, ନହେଲେ ଡାଲିଟି ପୁରା ଫିଟିଯିବ। ଆମର ପ୍ରେସରଟି ସିଟି ମାରିବା ଭିତରେ ମୁଁ ନେଇ ନେଇଛି କିଛି ଟମାଟୋ, ଜିରା, ସୋରିଷ, ଅଦା ଆଉ ଲଙ୍କାକୁ ଆମେ ଟିକେ ସମୟ ପାଣିରେ ପକେଇକି ରଖିନେବା। ଆମେ କିଛି ସମୟ ତାକୁ ପାଣିରେ ପକେଇକି ରଖିନେବା, ଯେମିତି ଆମ ଜିରା ଗୁଡ଼ିକ ଭଲ ଭାବରେ ଚିକଣ ହେଇକି ପେଷ୍ଟ ହେଇଯିବ। ଆମର ବୁଟ ଡାଲିଟି ଭଲ ଭାବରେ ସିଝି ଯାଇଛି। ଆମେ ଏବେ କଡ଼େଇ ବସେଇ ନେଲେ, କଡ଼େଇଟିକୁ ଭଲ ଭାବରେ ଗରମ କରିନେବା ଆଉ ସେଇଥିରେ ଦେଇନେବା କିଛି ରିଫାଇନ୍ ଅଏଲ୍। ଏବେ ରିଫାଇନ୍ ଅଏଲ୍ଟାକୁ ଆମେ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ଆମର ଏଠି ତେଲଟି ଭଲ ଭାବରେ ଗରମ ହେଇଗଲା। ଆମେ ସେଥିରେ ଦେବା ଏବେ ଜିରା, ତେଜପତ୍ର ଆଉ ଦୁଇଟା ଲଙ୍କା। ଆମ ଜିରାଟି ଭଲ ଭାବରେ ଫୁଟିଗଲା ପରେ ଆମେ ଯେଉଁ ମସଲାଟି ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ, ସେଇଟାକୁ ପକାଇଦେବା। ମସଲାଟିକୁ ଆମେ ଏବେ ଭଲ ଭାବରେ କଷିବା। ମିଡ଼ିୟମ୍ ଫ୍ଲେମ୍ରେ ତାକୁ କଷି ନେବା ଭଲ ଭାବରେ। ଆମର ମସଲାଟି ଏଠି ଫୁଟୁଛି। ଆମେ ଏଥିରେ ଏବେ ଆଡ଼୍ କରିବା ହଳଦୀ ପାଉଡ଼ର, ଜିରା ପାଉଡ଼ର, ଲୁଣ ଆଡ଼୍ କରିନେବା। ଏବେ ଏଥିରେ ଆମେ ଅଲରେଡ଼ି ବୁଟରେ ଲୁଣ ପକାଇଥିଲେ, କ୍ୱାଣ୍ଟିଟି ଅନୁସାରେ ଲୁଣ ନେବେ। ଏବେ ଆମେ ଭଲ ଭାବରେ ତାକୁ ଟିକେ ଚଲେଇଦେବା। ଏବେ ଏଥିରେ ଆଡ଼୍ କରନ୍ତୁ ଚିଲି ପାଉଡ଼ର, ତାକୁ ଟିକେ ଭଲ ଭାବରେ ଗୋଳେଇ ନିଅନ୍ତୁ। ଏଥିରେ ଏବେ ଆଡ଼୍ କରିନେବା କିଛି କଟା ଟମାଟୋ। ଏବେ ଗ୍ୟାସଟିକୁ ଟିକେ ସିମ୍ କରିଦେବା, ଆମ ଟମାଟୋ ଯେମିତି ନରମ ହେଇଯିବ। ଆମର ଏବେ ମସଲାରୁ ପୁରା ତେଲ ଛାଡ଼ିଗଲାଣି। ଆମେ ସେଥିରେ ଏବେ ଆଡ଼୍ କରିନେବା କିଛି କସ୍ତୁରୀ ମେଥି। କସ୍ତୁରୀ ମେଥି ପକାଇଲେ ବାସ୍ନାଟା ବହୁତ ବଢ଼ିଆ ଆସିବ। ଯେହେତୁ ଆମେ ଏଠି ବିନା ପିଆଜ ରସୁଣ କରୁଛନ୍ତି, ଆମକୁ କସ୍ତୁରୀ ମେଥି ନିଶ୍ଚୟ ଦରକାର। ଆମର ଏବେ ମସଲାଟା ରେଡ଼ି ହେଇଗଲାଣି। ଏବେ ଆମେ ଏଥିରେ ଆଡ଼୍ କରିବା ବୁଟ ଯେଉଁ ସିଝେଇ ରଖିଥିଲେ, ତାକୁ ଏଥିରେ ଆଡ଼୍ କରିନେବା। ତାକୁ ଟିକେ ଭଲ ଭାବରେ ଚଲେଇ ନିଅନ୍ତୁ। ଧୀରେ ଚଲେଇବେ, ନହେଲେ ଆମର ବୁଟ ଡାଲିଟା ଏଠି ଭାଙ୍ଗିଯିବ। ଆପଣ ଚାହିଁଲେ ୟା ଉପରେ ନଡ଼ିଆ ମଧ୍ୟ କୋରିକି ଦେଇପାରିବେ। ଆମର ରେଡ଼ି ହେଇଗଲା। ଆମେ ଏବେ ତାକୁ ଗୋଟେ ବାଉଲକୁ କାଢ଼ି ନେବା।
ଯଦି ଆପଣଙ୍କୁ ମୋ ରେସିପିଟି ପସନ୍ଦ ଆସିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ଘରେ ଏହାକୁ ନିଶ୍ଚୟ ଟ୍ରାଏ କରିବେ ଆଉ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ରହୁଛି, ନମସ୍କାର।